ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ରାଜରାସ୍ତାରେ ସମସ୍ତେ ଏକାଠି ହୋଇଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହ ପଞ୍ଚାୟତରାଜ ବ୍ୟବସ୍ଥାକୁ ଲୋକାଭିମୁଖ କରିବା ପ୍ରୟାସ କରାଯାଇଛି। ଏହା ସହ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ସାରା ରାଜ୍ୟରେ ଆୟୋଜିତ ହୋଇଛି ମାନବ ଶୃଙ୍ଖଳ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳିରୁ ନନ୍ଦନକାନନ ଯାଏଁ ଲମ୍ବିଥିବା ଏହି ମାନବ ଶୃଙ୍ଖଳରେ ବରିଷ୍ଠ ନେତାଙ୍କ ସହ ମନ୍ତ୍ରୀ, ଅଧିକାରୀ, ଛାତ୍ରଛାତ୍ରୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ।
The 80th year of the formation of Odisha into a province is being enthusiastically maintained by human chains throughout all the blocks of Odisha.
ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କର ଅବଦାନରେ, ଯୋଗଦାନରେ ଓଡ଼ିଶା ସମୃଦ୍ଧିଶାଳୀ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟାରେ ଓଡ଼ିଶା ଆଗକୁ ବଢ଼ୁଛି। ଏ ସମୟରେ ସମସ୍ତଙ୍କର ଯେତେ ପାର୍ଟିସିପେସନ୍ ବଢ଼ିବ, ଯେତେ ତାଙ୍କର ଯୋଗଦାନ ବଢ଼ିବ, ଅବଦାନ ବଢ଼ିବ, ଆମେ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହୋଇପାରିବା। ଏକ ଅତ୍ୟନ୍ତ ଶକ୍ତିଶାଳୀ ରାଜ୍ୟ କରିବା ପାଇଁ ସମସ୍ତଙ୍କର ଯୋଗଦାନକୁ ବିଭିନ୍ନ ଉପାୟରେ ରଖିବା ପାଇଁ ଏଭଳି ଅଭିନବ ପ୍ରୟାସ କରାଯାଇଛି।
ଏଇ ବିଜୁବାବୁଙ୍କ ଜନ୍ମ ଶତବାର୍ଷିକି ଅବସରରେ ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ଅଦମନୀୟତା, ସାହସିକତା ଏସବୁ ପ୍ରତି ମନେ ପକାଇ, ଏ ଯେଉଁ ସ୍ମୃତିକି ମନେ ପକାଇ ଏ କାର୍ଯ୍ୟକ୍ରମ, ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ପଞ୍ଚାୟତରାଜ ବିଭାଗ ପକ୍ଷରୁ। ନିଶ୍ଚିତ ଭାବରେ ଇଏ ମାନବ ଶୃଙ୍ଖଳ ହେଉଛି ସହଯୋଗିତାର ମାନବ ଶୃଙ୍ଖଳ, ଭାଇଚାରାର ମାନବ ଶୃଙ୍ଖଳ ଏବଂ ସହଭାଗିତାର ମାନବ ଶୃଙ୍ଖଳ।
ବିଜୁବାବୁଙ୍କ ଜନ୍ମ ଶତବାର୍ଷିକ ସ୍ୱତନ୍ତ୍ର ଓଡିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତରାଜ ପକ୍ଷରୁ ଏହି ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ କରାଯାଇଥିଲା। ରାଜ୍ୟର 314ଟି ବ୍ଲକରେ ପ୍ରାୟ 15 ଲକ୍ଷ ଲୋକ ଏହି ଶୃଙ୍ଖଳରେ ଭାଗ ନେଇଥିଲେ, ଯେଉଁଥିରେ ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଦଳ, ସ୍ୱେଚ୍ଛାସେବୀ ଓ ଜନସାଧାରଣ ଭାଗ ନେଇଥିଲେ। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଶହ ଶହ ମହିଳା ମାନବ ଶୃଙ୍ଖଳରେ ଯୋଗ ଦେଇଥିଲେ।
ବିଜୁ ପଟ୍ଟନାୟକଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଏଠି ବହୁତ ଖୁସି ଲାଗୁଛି। ଆଉ ଏଠି ସେ ବି ଆମ ପାଇଁ ବହୁତ କିଛି କରିଯାଇଛନ୍ତି। ତାଙ୍କ ଜନ୍ମ ଉତ୍ସବରେ ଆମେ ପାଦ ଦେଇ ସବୁ ନର୍ସିଂ ଷ୍ଟୁଡେଣ୍ଟ ମାନେ ନିଜକୁ ଧନ୍ୟ ମନେ କରୁଛୁ।
ଫ୍ୟୁଚର ଜେନେରେସନ୍ କେମିତି ତାଙ୍କୁ ମନେ ରଖିବ ଏବଂ ଇନ୍ସପାୟାର ହେବ ଏବଂ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ସବୁ ରହିଯାଇଥିଲା, ତାକୁ ଓଡ଼ିଶାରେ ଯେଉଁଭଳି ଭାବରେ ଆମର ପ୍ରୋଗ୍ରେସ୍ ଆଉ ଡେଭଲପମେଣ୍ଟ ଚାଲିଛି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିନା ଏ ଦଳ ମଧ୍ୟ ଚାଲିଛି, ସେଥିରେ ଆହୁରି ଲୋକଙ୍କୁ ଯୋଡ଼ିବା ପାଇଁକି ଏବଂ ବିଜୁବାବୁଙ୍କ ବିଷୟରେ ପ୍ରଚାର ପ୍ରସାର କରିବା ପାଇଁକି ଆଜି ଏହି ହ୍ୟୁମାନ୍ ଚେନ୍ ଗଠନ କରାଯାଇଥିଲା।
ମାନବ ଶୃଙ୍ଖଳ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ତ୍ରିଲୋଚନ ଦାସ ଓ ଭେଙ୍କଟ ରମଣଙ୍କ ରିପୋର୍ଟ, MBC news.